ବାବୁଜଙ୍କ କି ତାଙ୍କ ଦେହରେ ଏମିତି ରକ୍ତ ଝରୁଛି? କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠି କାଇଁ ଆଣିଛ? ତାକୁ ତ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ।
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଲୋକଟାର ଆକ୍ସିଡେଣ୍ଟ। ଆରେ ତାକୁ ମୋ ଘରେ କଣ ଆଣି ପକେଇଲଣି? ଆରେ ତାକୁ ମେଡିକାଲକୁ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା।
ହଁ?
ନା ନା।
ଆରେ କଣ ନା ନା ନା? ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି ସେ। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା। ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକା ଫକା ହେଇଯାଉଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆସିଲି।
ଏ, ମତେ ଲାଗୁଛି ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନ, ତମେ ପୋଲିସକୁ ଖବର ଦିଅ।
ଦେଇଛି, ଦେଇଛି, ବ୍ୟସ୍ତ ହୁଅ ନା, ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟା ଆମକୁ ଫସେଇ ଦବ ଦେଖୁଛି। ଯା ଯା, ଘର ଭିତରୁ ଫୋନଟା ଆଣ, ମୁଁ ପୋଲିସକି ଫୋନ କରିବି। ଆରେ ଯାଉନୁ, ମୁଁ କରି ଠିଆ ହେଇଛି କଣ? ଯା ଶୀଘ୍ର ଫୋନଟା ଆଣ।
ରହିଯା, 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 ରହିଯା।
ନୀଳିମା, କଣ ହେଲା ମା, କଣ ହେଲା?
ବାପା, ମୁଁ ବସରେ ଥିଲି। କିଏ ଜଣେ ମତେ ଫୋନ କରି କହିଲା ଶଙ୍କର ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ିଟା ତା ପେଟ ଉପରେ ଚଢି ଯାଇଛି। ବାପା, ବୋଉ, ଆମେ ଏବେ କଣ?
ଏ ବାବୁ କିଏ?
କଣ ମରିଗଲା? ମରିଗଲା ସିଏ?
ମରିଗଲା ନୁହଁ, ତୁ ତାକୁ ମାରି ଦେଇଛୁ।
ବୟସ୍କ ଲୋକ ମିଛ କଣ କହୁଛ? ମୁଁ କହିଲିନି ମାରିଛି ବୋଲି? ମୁଁ ସେତେବେଳୁ କହୁଛି 407 ନେଲି, ଖାଲି ପିଟି ଦେଲି, ବଞ୍ଚିଥିଲା। ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
ତା ମାନେ ତମେ
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମୋଠୁ ଛଡେଇ ନେଇଛୁ, ମାରିଦେବି ତତେ।
କର୍ମ କରିଲ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ରେ ତୁ? କି ଦୋଷ ତୋର ଆମେ କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଥିଲ। ବିଧ୍ୱଂସ ହେଇଯିବ।